ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କାରଖାନାରେ ଓଭରଟାଇମ୍ ବୃଦ୍ଧିକୁ କ୍ୟାବିନେଟ୍ର ମୋହର। ମହିଳା କର୍ମଚାରୀଙ୍କୁ ରାତି ଡ୍ୟୁଟି ପାଇଁ ସର୍ତ୍ତମୂଳକ ଅନୁମତି। ବିଜେପୁର ମେଗା ଜଳସେଚନ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ। 20 ପ୍ରସ୍ତାବକୁ ମଞ୍ଜୁରୀ। ଆସିଲା ଯୁକ୍ତ ଦୁଇ ବିଜ୍ଞାନ ଫଳ। ପାସ୍ ହାର 70.21%। ନୟାଗଡ଼ରେ ସର୍ବାଧିକ, ଝାରସୁଗୁଡ଼ାରେ ସର୍ବନିମ୍ନ। 15 କଲେଜ ରେଜଲ୍ଟ ଶୂନ। ତେଣେ ଅଗଷ୍ଟ 21ରୁ +2 ପାଇଁ ଅନଲାଇନ୍। ଆଗକୁ ଦୈନିକ ଲକ୍ଷେ କରୋନା ସାମ୍ପୁଲ ଟେଷ୍ଟ, ଜୀବବିଜ୍ଞାନ ସଂସ୍ଥାନର ସୂଚନା। ଆରଏମ୍ଆରସି ପକ୍ଷରୁ ବି ଆଶ୍ୱସ୍ତି। ଗଞ୍ଜାମ ଜିଲ୍ଲାରେ ଆସିଛି ସ୍ଥିରତା, କେବଳ କଣ୍ଟାକ୍ଟ ଟ୍ରେସିଂରୁ ବାହାରୁଛନ୍ତି ପଜିଟିଭ। ପୁଣି ନଅ ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମରୁ 4 ଓ ରାୟଗଡ଼ାରୁ ଗଲା 2 ଜୀବନ। ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱରରୁ ଜଣେ ଲେଖାଏଁ ମୃତ। 24 ଘଣ୍ଟାରେ ଯୋଡ଼ି ହେଲେ 1876 ନୂଆ ଆକ୍ରାନ୍ତ। 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବନ୍ୟା ପରିସ୍ଥିତି, ପୋଲ ଉପରେ 3 ଫୁଟ ପାଣି। ମୋଟୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। ଏବଂ ଦେଶ ପାଳୁଛି ନନ୍ଦ ଉତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କଟକର ଐତିହାସିକ ଦୁର୍ଗାପୂଜା ପାଇଁ ନିଡ଼ାମ୍ବର ଭାବେ ମାଟି ଉଠା ଆରମ୍ଭ। ତେଣେ ସମ୍ବଲପୁରରେ ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ରେଜଲ୍ଟ ପ୍ରକାଶ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ 97,377 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିବା ବେଳେ 68,374 ଜଣ ପାସ୍ କରିଛନ୍ତି। ସେପଟେ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ 15ଟି କଲେଜରୁ ଆସିଛି ଜିରୋ ରେଜଲ୍ଟ। ଅନ୍ୟପଟେ ଭୁବନେଶ୍ୱର କେତେକ କଲେଜ ଭଲ ରେଜଲ୍ଟ କରିଥିବା ବେଳେ ପରସ୍ପରକୁ ମିଠା ଖୁଆଇ ଛାତ୍ରଛାତ୍ରୀ ଶୁଭେଚ୍ଛା ଜଣାଇଛନ୍ତି।
97,377 ଛାତ୍ରଛାତ୍ରୀ ଦେଇଥିଲେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା। ଏଥିରୁ ପାସ୍ କରିଛନ୍ତି 68,374 ଜଣ। ପାସ୍ ହାର ହେଉଛି 70.21%। ଛାତ୍ରଙ୍କ ପାସ୍ ହାର 39% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 31%। 20ଟି କଲେଜରେ ପାସ୍ ହାର 100% ଥିବାବେଳେ 15ଟି କଲେଜରେ ରେଜଲ୍ଟ ଶୂନ ରହିଛି। ପାସ୍ ହାରରେ ନୟାଗଡ଼ ଜିଲ୍ଲା ଆଗରେ ଥିବାବେଳେ ସବା ପଛରେ ରହିଛି ଝାରସୁଗୁଡ଼ା ଜିଲ୍ଲା। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 25,339 ଜଣ। ସେହିପରି ଦ୍ୱିତୀୟ ଶ୍ରେଣୀରେ 24,121 ଓ ତୃତୀୟ ଶ୍ରେଣୀରେ 18,260 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ବଏଜ୍ ପାସ୍ ହାର କହିବେ ତାହେଲେ ବଏଜ୍ ପାସ୍ ହାର ହେଉଛି 38, 39% ହେଇଛି ବଏଜ୍ ପାସ୍ ହାର। ଟୋଟାଲି 38,301 ବଏଜ୍ ପାସ୍ କରିଛନ୍ତି। ଗାର୍ଲସ ପରସେଣ୍ଟେଜ୍ ହେଉଛି 31% ଗାର୍ଲସ ରେଜଲ୍ଟ ହେଇଛି, ଯେଉଁଟାକି 30,073 ଜଣ ପିଲା ଆମର ପାସ୍ କରିଛନ୍ତି।
www.odisharesults.nic.in ୱେବସାଇଟ୍ରେ ନିଜ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ। ସେହିପରି କାଉନସିଲର ଟୋଲ୍ ଫ୍ରି ନମ୍ବର 24 ଘଣ୍ଟା ଖୋଲା ରହିବ। 06742300914ରେ କଲ୍ କରି ନିଜ ରୋଲ୍ ନମ୍ବର ଜରିଆରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ସେପଟେ ରାଜଧାନୀର ପ୍ରମୁଖ ବିଜ୍ଞାନ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ ସ୍ଥିତିରେ ରେଜଲ୍ଟ ବାହାରିଥିବା ବେଳେ ଅନେକ ଛାତ୍ରଛାତ୍ରୀ ମାର୍କକୁ ନେଇ ସନ୍ତୁଷ୍ଟ ଅଛନ୍ତି।
ବିଶେଷ କରି ତ ଆମ କଲେଜ ସାର୍ ମ୍ୟାଡ଼ାମମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଗାଇଡ଼ାନ୍ସ, ତାଙ୍କର ଆମ ପଛରେ ଯେତିକି ଲାଗିଛନ୍ତି, ସେ ତାଙ୍କ ପାଇଁ ହିଁ ଏ ରେଜଲ୍ଟ ସଫଳ ହୋଇଛି। ଆଉ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ କୈଳାସ ସାର୍ ଏବଂ ଗୁରୁଜନ, ସମସ୍ତ ଗୁରୁଜନ ଆଶୀର୍ବାଦ ହିଁ ମୋ ଉପରେ ଥିଲା, ସେଥିପାଇଁ ଭଲ ହେଇଛି।
ଏ ବର୍ଷ ବହୁତ ଭଲ ହେଇଛି। ଯେଉଁ CCTV ଅଣ୍ଡରରେ ଯେଉଁ ଏକ୍ଜାମ୍ ଦେଇଛନ୍ତି ଯେ ପିଲାଙ୍କର ଟ୍ରୁ ସେନ୍ସ ପୁରା ଜଣାପଡ଼ିବ, ଯେଉଁଟାକି ଆମେ ଯେତେ ଲୟାଲରେ ଆମେ ପରୀକ୍ଷା ଦେବା, ସେତେ ପିଲାକୁ ଆମେ ଏକ୍ଜାକ୍ଟ ରେଜଲ୍ଟଟା ପାଇପାରିବା। ତ ସେଇଟା ଟିକେ ଭ୍ୟାରି କରିଛି, ସେଥିଲାଗି ପାସ୍ରେ ବହୁତ ଆମେ ବହୁତ ଖୁସି ହେଲୁ।
ଚଳିତ ମାସ ଶେଷ ସୁଦ୍ଧା ବାଣିଜ୍ୟ ରେଜଲ୍ଟ ବାହାରିବା ପରେ ପୁନଃ ମୂଲ୍ୟାୟନ ନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ଓ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ ଓ ଅନିତା ଦାସଙ୍କ ରିପୋର୍ଟ, MBC news.
August 21ରୁ ଯୁକ୍ତ 2 ଆଡମିସନ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି ଯେ ଅନଲାଇନରେ ଆଡମିସନ ପାଇଁ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ସାମ୍ସ ସେଣ୍ଟର ଜରିଆରେ ଆବେଦନ କରାଯାଇପାରିବ। କରୋନା ପାଇଁ ରାଜ୍ୟ ସରକାର ଆଡମିସନ ଆବେଦନ ଫି କମାଇଛନ୍ତି। ସାଧାରଣ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କ ପାଇଁ 100 ଟଙ୍କା ଫି ହ୍ରାସ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ସାମର ଆପ୍ଲିକେସନ୍ 21 ତାରିଖ, ଅଗଷ୍ଟ 21ରୁ ସେମାନେ ଅନଲାଇନରେ ଆପ୍ଲିକେସନ୍ ଦେଇପାରିବେ। ଅଗଷ୍ଟ 21ରୁ ଆରମ୍ଭ, 4 ସେପ୍ଟେମ୍ବରରେ ଶେଷ ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରରେ। ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରରେ। ଆଉ ଗୋଟେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶରେ ଆଗରୁ ଫର୍ମଟା ପାଇଁ ପକାଇବା ପାଇଁ ଯେଉଁ 300 ଟଙ୍କା, ଜେନେରାଲ କାଟାଗୋରୀର ପିଲାଙ୍କ ପାଇଁ ଯେଉଁ 300 ଟଙ୍କା ସେମାନଙ୍କର ଗୋଟେ ଆପ୍ଲିକେସନରେ ପକାଇବା ପାଇଁ, ଫର୍ମ ପକାଇବା ପାଇଁ କହୁଥିଲେ, ଚଳିତ ବର୍ଷ ପାଇଁ, ଏଇ ବର୍ଷ ପାଇଁ ତାହାକୁ 200 ଟଙ୍କାକୁ କମେଇ, 100 ଟଙ୍କା କମେଇ ଦିଆଯାଇଛି। ଯେହେତୁ କୋଭିଡ଼ରେ ସମସ୍ୟା ଅଛି, ପିଲାମାନେ ଯେହେତୁ କଷ୍ଟରେ ଅଛନ୍ତି, ଗାର୍ଡ଼ିଆନ୍ ମାନେ କଷ୍ଟରେ ଅଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା 300 ଟଙ୍କା ଥିଲା ସେଇଟା 200 ଟଙ୍କା କରିଦିଆହେଇଛି ଏବଂ SC ST ପିଲା ଯେଉଁଟା 200 ଟଙ୍କା ଥିଲା ସେଇଟାକୁ 100 ଟଙ୍କାକୁ କରିଦିଆହେଇଛି ଏବଂ ଅନଲାଇନରେ ସମସ୍ତ ଫର୍ମ ପଡ଼ିବ। ଏଥର ଅଫଲାଇନରେ କୌଣସି ଘଟଣା ଫର୍ମ ହେବନି।
ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ କରୋନା ସଂକ୍ରମଣରେ ଆସୁଛି ସ୍ଥିରତା। ଅଗଷ୍ଟରେ ବଢ଼ିବ, ହେଲେ ସେପ୍ଟେମ୍ବରରେ ସଂକ୍ରମଣ କମିବା ଆଶା ରଖିଛି ଜୀବବିଜ୍ଞାନ ସଂସ୍ଥାନ। ସେପରି ଦୈନିକ 1 ଲକ୍ଷ କରୋନା ଟେଷ୍ଟ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ମଧ୍ୟ ସୂଚନା ମିଳିଛି। ଆସନ୍ତା 20 ତାରିଖ ସୁଦ୍ଧା ଦୈନିକ 50,000 ଟେଷ୍ଟ କରିବାକୁ ମଧ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ବଢ଼ିବ ଦୈନିକ କରୋନା ସାମ୍ପୁଲ ଟେଷ୍ଟ ସଂଖ୍ୟା। ଦୈନିକ 1 ଲକ୍ଷ କରୋନା ଟେଷ୍ଟ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସୂଚନା ଦେଇଛନ୍ତି ଜୀବବିଜ୍ଞାନ ସଂସ୍ଥାନ ନିର୍ଦ୍ଦେଶକ। ସେ କହିଛନ୍ତି ଯେ ରାଜ୍ୟରେ ଟେଷ୍ଟ ବଢ଼ୁଛି। ବୁଧବାର 32,000 ଟେଷ୍ଟ କରାଯାଇଥିବା ବେଳେ ଆଗକୁ ଦୈନିକ 1 ଲକ୍ଷ କରୋନା ଟେଷ୍ଟ କରାଯିବାର ଯୋଜନା ରହିଛି। ଅଗଷ୍ଟ 20 ସୁଦ୍ଧା 50,000 ଟେଷ୍ଟ କରିବା ଧାର୍ଯ୍ୟ ହୋଇଛି। ସେହିପରି 6ଟି ଜିଲ୍ଲାରେ ଅଧିକ ସଂକ୍ରମିତ ମିଳୁଥିବା ବେଳେ ପ୍ରତି ଜିଲ୍ଲାକୁ ଆଣ୍ଟିଜେନ୍ କିଟ୍ ଯାଉଛି। ଆଣ୍ଟିଜେନ୍ କିଟ୍ ଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯିବ। ଓଡ଼ିଶାରେ କରୋନା ସ୍ଥିତି ପିକ୍ରେ ରହିଛି ଏବଂ ଏହି ଧାରା ଜାରି ରହିଲେ ଆଗକୁ ସଂକ୍ରମଣ କମିବ ବୋଲି ଜୀବବିଜ୍ଞାନ ସଂସ୍ଥାନ ନିର୍ଦ୍ଦେଶକ କହିଛନ୍ତି।
ଏବେ ଯେଉଁ ଟେଷ୍ଟ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ କିଛି ନହେଲେ ବି ମାନେ 4 ଘଣ୍ଟା 5 ଘଣ୍ଟା ଭିତରେ ଜାଣିପାରିବେ କିଏ ପଜିଟିଭ୍ ଅଛି। ମାନେ ଅନ୍ the spot, ଯେଉଁ ପଏଣ୍ଟ ଅଫ୍ କେୟାରରେ ଆପଣ ଜାଣିପାରିବେ କେଉଁମାନେ ପଜିଟିଭ୍ ଅଛନ୍ତି। ତେଣୁ ସେଇଥିପାଇଁ ଏବେ ଆଣ୍ଟିଜେନ୍ କିଟ୍ ଗୁଡ଼ାକୁ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଳେଇଯାଇଛି, ସବୁ ମ୍ୟୁନିସିପାଲିଟି କର୍ପୋରେସନରେ ଦିଆହେଇଛି। ତେଣୁ ସେଇଟା ଗୋଟେ ଭଲ ସଂକେତ ଯେ ଆମେ ବହୁତ ଲୋକଙ୍କୁ ସ୍କ୍ରିନ୍ କରିକି ତା ଭିତରୁ ଆମେ ପଜିଟିଭ୍ ଆଇଡେଣ୍ଟିଫାଏ କରିପାରିବା।
ସେପଟେ କରୋନା ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ସ୍ଥିରତା ଆସିଥିବା ବେଳେ ଗଞ୍ଜାମକୁ ଟପିଗଲାଣି ଖୋର୍ଦ୍ଧା ଜିଲ୍ଲା। ଗଞ୍ଜାମ ସେରୋ ସର୍ଭେ ରିପୋର୍ଟ ସରକାରଙ୍କୁ ଦିଆଯାଇଛି ଏବଂ ସେଠାରେ ସକ୍ରିୟ ସଂକ୍ରମଣ କମିଥିବା ଆର୍ଏମ୍ଆର୍ସି ପକ୍ଷରୁ କୁହାଯାଇଛି। ଗଞ୍ଜାମରେ ନୂଆ ପଜିଟିଭ୍ ମାମଲା ନାହିଁ। ଏବେ କେବଳ କଣ୍ଟାକ୍ଟ ଟ୍ରେସିଂରୁ ହିଁ ପଜିଟିଭ୍ ବାହାରୁଛି। ଏହା ଭଲ ସୂଚନା ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା।
ରାପିଡ୍ ଆଣ୍ଟିଜେନ୍ ସହିତ RTPCR ଆଉ ଟ୍ରୁନାଟ୍ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛି। ଏବେ ଆମେ ସାରିଲୁ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ RTPCR ଲାଗିବ। ସେମାନଙ୍କ ଷ୍ଟାଫ୍ ମାନେ ଟ୍ରେନିଂ ନେଇ ଯାଇସାରିଲେଣି। କେଉଁଝରର ମଧ୍ୟ ଷ୍ଟାଫ୍ ମାନେ ଟ୍ରେନିଂ ନେଇ ଯାଇସାରିଲେଣି। ତାପରେ ଝାରସୁଗୁଡ଼ାର ଟ୍ରେନିଂ ଅଛି, ସେମାନେ ନେଇକି ଯିବେ। ଅନୁଗୁଳର ବି ଅଛି ଟ୍ରେନିଂ। ଏହାଦ୍ୱାରା କ'ଣ ହେବ କି ପ୍ରତି district headquarter hospital self sufficient RTPCR, ଆଉ ଆମ ପାଖକୁ ପଠାଇବା ଦରକାର ନାହିଁ। ଏଇଟା ଗୋଟେ ମୁଁ କହିବି ଗୋଟେ ବଡ଼ ଷ୍ଟେପ୍।
ଆଗାମୀ ଦିନଗୁଡ଼ିକ ରାଜ୍ୟ ପାଇଁ ଆହୁରି ଖୁସି ଖବର ଆସିପାରେ ବୋଲି ସରକାର ମଧ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
300 ଟପିଲା ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ଆଉ 9 ଜଣ କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ାରୁ 2, ଅନୁଗୁଳ, ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 305ରେ ପହଞ୍ଚିଛି। ଗଞ୍ଜାମରେ 2 ଜଣ 57 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ 74 ବର୍ଷୀୟ ବୃଦ୍ଧ ଓ ଜଣେ 48 ବର୍ଷୀୟ ମହିଳାଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପରି ଖୋର୍ଦ୍ଧାରେ ଜଣେ 58 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ସେ କରୋନା ବ୍ୟତୀତ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ରାୟଗଡ଼ାରେ ଯଥାକ୍ରମେ 65 ବର୍ଷୀୟ 2 ଜଣ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଡାଇବେଟିସ୍, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେପରି ବାଲେଶ୍ୱରରେ ମଧ୍ୟ ଜଣେ 38 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ 50,000 ପାର କଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 30ଟି ଜିଲ୍ଲାରୁ 1876 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1182 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 694। ଖୋର୍ଦ୍ଧାରୁ ସର୍ବାଧିକ 297 ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 260 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 119, କଟକରୁ 109, ନୟାଗଡ଼ରୁ 105, ପୁରୀରୁ 80, କୋରାପୁଟରୁ 77, ମୟୂରଭଞ୍ଜରୁ 70, କେନ୍ଦ୍ରାପଡ଼ାରୁ 58, ଯାଜପୁରରୁ 53 ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଢେଙ୍କାନାଳ ଓ ସମ୍ବଲପୁରରୁ 36, ବଲାଙ୍ଗୀରରୁ 31, କନ୍ଧମାଳ ନବରଙ୍ଗପୁରରୁ 30 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 26, ମାଲକାନଗିରିରୁ 24, ସୋନପୁରରୁ 22, କେନ୍ଦୁଝରରୁ 21, ଅନୁଗୁଳ ଓ ବରଗଡ଼ରୁ 15, ଝାରସୁଗୁଡ଼ାରୁ 6, ନୂଆପଡ଼ାରୁ 3, ଦେବଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,672କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 15,509 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 34,804 ଜଣ। ଭାରତରେ ହେବ ରୁଷ ପକ୍ଷରୁ ପ୍ରସ୍ତୁତ କରୋନା ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଭାରତ ସମେତ ସାଉଦି ଆରବ, ବ୍ରାଜିଲ ଓ ଫିଲିପାଇନ୍ସରେ ଏହାର ଥାର୍ଡ ଫେଜ୍ ପରୀକ୍ଷା କରାଯିବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ହିଁ ସ୍ପୁଟନିକର ବ୍ୟାପକ ଉତ୍ପାଦନ ଆରମ୍ଭ ହେବ। ରୁଷ ଡାଇରେକ୍ଟର ଇନଭେଷ୍ଟମେଣ୍ଟ ଫଣ୍ଡର ସିଇଓ କିରିଲ ଦିମିତ୍ରିଭି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଚିହ୍ନଟ ହୋଇଥିବା ଦେଶ ତାଲିକାରେ ଭାରତ, ଦକ୍ଷିଣ କୋରିଆ, ବ୍ରାଜିଲ, ସାଉଦି ଆରବ, ତୁର୍କୀ ଓ କ୍ୟୁବାକୁ ରଖାଯାଇଛି। 2020 ଶେଷ ସୁଦ୍ଧା ଦୈନିକ 20 କୋଟି ଭ୍ୟାକ୍ସିନ୍ ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ରୁଷ ପାଇଁ 30 କୋଟି ଭ୍ୟାକ୍ସିନ୍ ଡୋଜ୍ ସଂରକ୍ଷିତ ରଖିବା ପରେ ବାକି ବିଶ୍ୱର ଅନ୍ୟ ଦେଶକୁ ଦିଆଯିବ। ଭାରତ ସେହି 20 ଦେଶଙ୍କ ମଧ୍ୟରୁ ଅନ୍ୟତମ, ଯିଏ ସ୍ପୁଟନିକ୍ ଭି ନେଇ ଇଚ୍ଛା ଜାହିର କରିଥିଲା। ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍, ପାନିକା ବାୟୋଟେକ୍, ଶାନ୍ତା ବାୟୋଟେକ୍ ଓ ବାୟୋଲୋଜିକାଲ ଇ ଲିମିଟେଡ୍ ରୁଷ କରୋନା ଭ୍ୟାକ୍ସିନ୍ ତିଆରି ଅର୍ଡର ନେବା ପାଇଁ ପ୍ରତୀକ୍ଷାରେ ଥିବା କୁହାଯାଉଛି। ଆମ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ପଇସା ଅଭାବରୁ କେହି ଜଣେ ବି କୋଭିଡ ଆକ୍ରାନ୍ତ ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ନାହିଁ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନା ସମୀକ୍ଷା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ସରକାର ଆକ୍ରାନ୍ତଙ୍କ ଖାଇବା, ରହିବା, ଔଷଧ ଓ ପରିବହନ ଆଦି ସବୁ ସୁବିଧା ମାଗଣାରେ ଯୋଗାଉଛନ୍ତି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଧନୀ ଗରିବ ସମସ୍ତଙ୍କୁ ମାଗଣା ଚିକିତ୍ସା ଦିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ସ୍ୱେଚ୍ଛାକୃତ ଭାବେ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେହିପରି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଯାଜପୁର ଜିଲ୍ଲା ଉପରେ ଅଧିକ ଧ୍ୟାନ ଦେବାକୁ ନବୀନ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ରାଜ୍ୟର 3ଟି ସରକାରୀ ମେଡିକାଲ କଲେଜର ଅତିରିକ୍ତ ଆରଟିପିସିଆର ମେସିନ୍ ସ୍ଥାପନ ଓ ଲ୍ୟାବ୍ ସଂଖ୍ୟା ବୃଦ୍ଧି ସାଙ୍ଗକୁ ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲାସ୍ତରରେ ପ୍ଲାଜମା ଦାତାଙ୍କୁ ସମ୍ବର୍ଦ୍ଧିତ କରିବା ନିଷ୍ପତ୍ତି ହୋଇଛି। ଆଜି ରାଜ୍ୟ କ୍ୟାବିନେଟ୍ର 20ଟି ପ୍ରସ୍ତାବ ଉପରେ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବସିଥିବା ଏହି ବୈଠକରେ ଫ୍ୟାକ୍ଟ୍ରି ଆକ୍ଟ 1958ରେ ସଂଶୋଧନ ଅଣାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଆକ୍ଟରେ ଥିବା ୱାର୍କିଂ ଆୱାରରେ ସଂଶୋଧନ କରାଯିବ। ରାତି ଡ୍ୟୁଟି ପାଇଁ ମହିଳା କର୍ମଚାରୀଙ୍କୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରାଯିବ। ସେହିପରି 2007 ଏବଂ 2015 ଶିଳ୍ପନୀତିରେ ପରିବର୍ତ୍ତନ ଅଣାଯିବ। ଏଥିସହିତ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ନିର୍ମଳ ସ୍କିମ୍ର ଅବଧି ବଢ଼ାଯାଇଛି। ଏହାକୁ ନିର୍ମଳ ପ୍ଲସ୍ ବା ନିର୍ମଳ ପ୍ଲସ୍ ପ୍ଲସ୍ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଏହି ସ୍କିମ୍ 5 ବର୍ଷ କାମ କରିବ। କରୋନା ମୁକାବିଲା ଲାଗି ରାଜ୍ୟ କ୍ୟାବିନେଟ୍ ନେଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁସାରେ କୋଭିଡ କଟକଣା ନିୟମ ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ଯାଏଁ ଫାଇନ୍ ଆଦାୟ କରାଯାଇପାରିବ। ଆଜିର ବୈଠକରେ ମୋଟ 20ଟି ପ୍ରସ୍ତାବକୁ କ୍ୟାବିନେଟ୍ ଗ୍ରୀନ୍ ସିଗ୍ନାଲ ଦେଇଛି।
ଆଜି ସେଇ 2007 ଆଉ 2015ର IPR amendment ହେଲା ଏବଂ ଏମେଣ୍ଡମେଣ୍ଟ ଫଳରେ ଯେଉଁ ସବୁ କମିଟମେଣ୍ଟ ଥିଲା ଫିସ୍କାଲ ଇନସେଣ୍ଟିଭ ଦେବା ପାଇଁ, ମୁଖ୍ୟତଃ ଭ୍ୟାଟ୍ ରିଇମ୍ବର୍ସମେଣ୍ଟ, ତାକୁ ଆମେ ଦେଇପାରିବୁ। ଏଥିରେ ପ୍ରାୟ 300 ଇଣ୍ଡଷ୍ଟ୍ରି ବେନିଫିଟ୍ ପାଇବେ। ଏଥିରେ ପ୍ରାୟ 50,000 ୱାର୍କର୍ସ କାମ କରୁଛନ୍ତି ଏବଂ ଯେହେତୁ IPR ଇନସେଣ୍ଟିଭଟା ଯେଉଁ ଦିଆଯାଇ ପାରୁନଥିଲା, ବର୍ତ୍ତମାନ ଦିଆଯିବ। ସେଥିରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନକୁ ସାହାଯ୍ୟ କରିବ।
କରୋନା ସମୟରେ ଘରୋଇ ଇଂରାଜୀ ସ୍କୁଲର ଦାଦାଗିରି। କ୍ଲାସ୍ ନ କରାଇ ପିଲାଙ୍କଠାରୁ ନିଆଯାଉଛି ସମ୍ପୂର୍ଣ୍ଣ fees. Practical class, computer class ଓ ବିଭିନ୍ନ ଆକ୍ଟିଭିଟି ଫିସ୍ ଯୋଡ଼ାଯାଉଛି ପିଲାଙ୍କ ମାସିକ ଫିସ୍ରେ। ଆଉ ଫିସ୍ ଦେବାକୁ ଅଭିଭାବକଙ୍କ ଉପରେ ପକାଯାଉଛି ଚାପ। ଫିସ୍ ନଦେଲେ ଅନଲାଇନ୍ କ୍ଲାସ୍ରୁ ବାହାର ମଧ୍ୟ କରାଯାଉଛି। ସେପଟେ ଅନଲାଇନ୍ କ୍ଲାସ୍ରେ ମଧ୍ୟ ଦେଖାଦେଇଛି ଅନେକ ବ୍ୟତିକ୍ରମ। ପ୍ରଶ୍ନ ପଚାରିବା ସହ ଡାଉଟ୍ କ୍ଲିୟର ପାଇଁ ଶିକ୍ଷକମାନେ ପିଲାଙ୍କୁ ସୁଯୋଗ ଦେଉନଥିବା ସହ କୌଣସି ପ୍ରଶ୍ନ ପଚାରିଲେ ମ୍ୟୁଟ୍ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଭିଭାବକମାନେ। କରୋନା ସମୟରେ ଜୀବନ ଜୀବିକା ବଞ୍ଚାଇବା ପାଇଁ ସମସ୍ତେ ସଂଘର୍ଷ କରୁଥିବା ବେଳେ ସ୍କୁଲ ଫିସ୍ ପାଇଁ ଘରୋଇ ସ୍କୁଲର ତାଗିଦ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି।
हम लोग का एनुअल फीस, जैसे कि अभी हम लोग ना स्कूल आए हैं, कुछ नहीं, उसमें हम लोग को मेंटेनेंस दिया जा, मेंटेनेंस का फीस है, स्मार्ट क्लास का, एक्टिविटी का, ये सब किस चीज़ का फीस हम लोग से लिया जा रहा है, बल्कि हम लोग कुछ और ऑफिशियली हम लोग को फोर्स किया जा रहा है उसमें।
କାଲି ନୋଟିସ୍ ଆସିଲା ଆଉ ରେଜିଷ୍ଟ୍ରେସନ ଫିସ୍ 3750, ଯଦି ନ ଦେବେ ଆପଣ ପର୍ ଡେ 50 ରୁପିସ୍ ଫାଇନ୍। ତାପରେ ପରୀକ୍ଷାଟା ଚାଲିଛି, ପରୀକ୍ଷାରୁ ପିଲାଙ୍କୁ ବାହାର କରିଦେଲେ। ଏତେ ଗୁଡ଼ା ପିଲା ସବୁ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଲେଫ୍ଟ ଆଉଟ୍ କରିଦେଲେ। ତ ଏଥିପାଇଁ ଆମେ ଚାହୁଁଛୁ କି ସେ ଗୋଟେ ଆମକୁ କିଛି ଗୋଟେ ଏମିତି ଉପାୟ ବତାନ୍ତୁ ଯେଉଁଟା ଆମେ ଦେଇପାରିବା, ଆଉ ସମସ୍ତେ ପିଲା ଗୁଡ଼ା ବି ପାଠ ତାଙ୍କର ବି ଲସ୍ ହେଉଛି।
ଆଗକୁ ଆସୁଛି ପାର୍ବଣ ଋତୁ। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜି କଟକରେ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ମା ଦୁର୍ଗା ଏବଂ ହରପାର୍ବତୀଙ୍କ ମୂର୍ତ୍ତି ପାଇଁ ସହରର ଅଧିକାଂଶ ପୂଜା ମଣ୍ଡପ ଆଜି ନନ୍ଦ ଉତ୍ସବରେ ନଦୀ କୂଳରେ ପୂଜାର୍ଚ୍ଚନା କରି ଉଠାଇଛନ୍ତି ପବିତ୍ର ମାଟି। କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ସଦସ୍ୟ ଆସି ଘଣ୍ଟ ଘଣ୍ଟା ବଜାଇ ପରମ୍ପରା ଅନୁସାରେ ମାଟି ଉଠାଇଛନ୍ତି।
ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ।
ପବିତ୍ର ନନ୍ଦ ଉତ୍ସବ ସହ ବୁଧବାର ସଂସ୍କୃତିର ନଗରୀ କଟକରେ ଆରମ୍ଭ ହୋଇଛି ଦୁର୍ଗାପୂଜା ପ୍ରସ୍ତୁତି। ସହରର ଅଧିକାଂଶ ପୂଜା କମିଟି ପକ୍ଷରୁ କାଠଯୋଡ଼ି ନଦୀରୁ ମା ଦୁର୍ଗା ଏବଂ ହର ପାର୍ବତୀଙ୍କ ମୂର୍ତ୍ତି ତିଆରି ଲାଗି ଉଠାଯାଇଛି ପବିତ୍ର ମାଟି। ତେବେ ବିଗତ ବର୍ଷଗୁଡ଼ିକ ଭଳି ସକାଳୁ ନଦୀକୂଳରେ ଦେଖିବାକୁ ମିଳିନାହିଁ ଭିଡ଼। କରୋନା କଟକଣା ଯୋଗୁଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ ଅନୁସାରେ କେବଳ 4 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ ପୂଜା କମିଟିଗୁଡ଼ିକ ମାଟି ଉଠାଇଛନ୍ତି। ଝାଞ୍ଜ କୀର୍ତ୍ତନ ଦଳ ସମେତ ସାହି ମୁରବୀ ଓ ଯୁବକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିନାହିଁ।
ବିଶ୍ୱରେ ଯେପରି ଭାବରେ ଏ କରୋନା ମହାମାରୀ ଛାଇ ହୋଇ ରହିଛି, ସେଇ ଦୃଷ୍ଟିକୋଣରୁ ଆମେ କଟକ ମହାନଗର ପୂଜା କମିଟି କଥା କୁହନ୍ତୁ, କଟକ ମହାନଗର ଶାନ୍ତି କମିଟି କଥା କୁହନ୍ତୁ ଏବଂ କଟକ ମହାନଗର ସମସ୍ତ ଗୁରୁଜନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କର ଯେଉଁ କଟକଣା ରହିଛି ସେଇ କଟକଣା ଭିତରେ ଆମେ ଆଜି ମାଟି ଅନୁକୂଳ କରିଛେ।
ଦଶହରା ସୁରୁଖୁରୁରେ ହେବ, ମୃଣ୍ମୟ ମୂର୍ତ୍ତି ହେବ, ସମସ୍ତ ପ୍ରକାର ହେବ, କିନ୍ତୁ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଯେମିତି ଯାହା କରୋନାକୁ ଯେମିତି ଆଭଏଡ଼ କରିବା କଥା ସେ କଥା ନିଶ୍ଚିତ କରିବେ। ଏ ଦେଶକୁ ଏ କରୋନା ମହାମାରୀରୁ ଉଦ୍ଧାର କରିବେ ଏବଂ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବେ, ଏ ହେଉଛି ମାଆଙ୍କ ପାଖରେ ଆମର ନିବେଦନ।
ପୌରାଣିକ ଆଖ୍ୟାନ ଅନୁସାରେ ଜନ୍ମାଷ୍ଟମୀରେ ବିଜୁଳି କନ୍ୟା ଭାବେ ମା ଯୋଗମାୟା ଆବିର୍ଭାବ ହୋଇଥିଲେ। ତାରି ଆଧାରରେ ନନ୍ଦ ଉତ୍ସବ ଦିନ ମାଙ୍କ ଆଗମନ ପାଇଁ ମାଟି ଅନୁକୂଳ କରାଯାଏ।
ନବମୀ ଦିନ ପୂର୍ବ ଦିନ ଅଷ୍ଟମୀ ରାତିରେ ଭଗବତୀ ଦୁର୍ଗା ଦେବୀ ଜନ୍ମଗ୍ରହଣ କରିଥିଲେ। ଏପଟେ କୃଷ୍ଣ ଜନ୍ମ ହୋଇଥିଲେ, ସେପଟେ ଦୁର୍ଗା ଜନ୍ମ ହୋଇଥିଲେ। ତ ତା ପରଦିନ ଅଷ୍ଟମୀର ରାତି ପାଇଲା ପରେ ସମସ୍ତେ ଜାଣିଲେ ଯେ କଂସର ଯେଉଁ ବନ୍ଦୀ ଘରେ ଜଣେ କନ୍ୟା ଜନ୍ମ ହୋଇଛି, ଦୁର୍ଗା ରୂପରେ ଜନ୍ମ ହୋଇଛନ୍ତି। ତ ଆମେ ସେଇ ଦିନକୁ ସ୍ମରଣ କରି ଆଜି ଦିନରେ ମାଟି ଉଠାଣ କରୁ।
ଦଶହରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲେ ବି ପ୍ରାୟ ସବୁ ପୂଜା ମଣ୍ଡପରେ ଏଥର ପୂଜାକୁ ନେଇ ନିରାଡମ୍ବର ଦୁର୍ଗାପୂଜା ପାଳନର ନିଷ୍ପତ୍ତି ନେଇଛନ୍ତି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ପୁଣି ସକ୍ରିୟ ହେବାରେ ଲାଗିଛି ଡି ବ୍ରଦର୍ସ ଗ୍ୟାଙ୍ଗ। ଗ୍ୟାଙ୍ଗର 2 ଜଣ ସଦସ୍ୟ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହେବା ସହ ସେମାନଙ୍କଠାରୁ ବନ୍ଧୁକ ଏବଂ ବିପୁଳ ଗୁଳି ଜବତ ପରେ ଏହା ସ୍ପଷ୍ଟ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଲାଲବାଗ ଥାନା କାଳିଗଳିର ଡ୍ୟାନି ଓରଫ ଶଶିକାନ୍ତ ଖଣ୍ଡେଇ ଓ ଚାନ୍ଦିନୀ ଚୌକର ରନିଆ ଓରଫ ରଞ୍ଜିତ ସିଂ। କଟକ ଡିସିପିଙ୍କ ସୂଚନା ଅନୁସାରେ ଗତ ରାତିରେ ଲାଲବାଗ ଥାନାରେ ରିୟାଜ ବକ୍ସ ନାମକ ଜଣେ ବ୍ୟକ୍ତି ଏକ ଲିଖିତ ଅଭିଯୋଗ ଆଣିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଜେଲରେ ଥିବା ଧଳ ବ୍ରଦର୍ସଙ୍କ ଦୁଇ ସହଯୋଗୀ ଡ୍ୟାନି ଏବଂ ରନିଆ ତାଙ୍କୁ ଦାଦାବଟି ଆଦାୟ ପାଇଁ ଉସ୍କାଉଥିଲେ। ତେବେ ସେ ରାଜି ନ ହେବାରୁ ତାଙ୍କୁ ବନ୍ଧୁକ ଦେଖାଇ ଡରାଉଥିଲେ। ଏହିଭଳି ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, 69 ରାଉଣ୍ଡ ଗୁଳି, 3ଟି ମ୍ୟାଗାଜିନ୍ ଜବତ ହୋଇଛି। ଏହାଛଡ଼ା ଗୋଟିଏ କାର୍, ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ଲାଲବାଗ ପୋଲିସ। ଏମାନଙ୍କ ନାଁରେ ଅନେକ ମାମଲା ମଧ୍ୟ ରହିଛି।
ଆମର जो सीजर ହେଇଛି, जो अक्यूज्ड ଅଛନ୍ତି, 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଦାନି ଆଲିଆସ୍ ଶଶିକାନ୍ତ ଖଣ୍ଡେଇ और ରନିଆ ଆଲିଆସ୍ ରଞ୍ଜିତ ସିଂ, ଏ 2 ଜଣ ଆରେଷ୍ଟ ହେଇଛନ୍ତି। ଏମାନଙ୍କ ପାଖରେ ଦୁଇଟା କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ 9 mm ଆଉ ଗୋଟେ 7.65 mm और 69 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍, ଯେଉଁଥିରେ କି 34 ରାଉଣ୍ଡ 9 mm ର और 35 ରାଉଣ୍ଡ 7.65 mm ର ରିକଭର ହେଇଛି। ତ ଆମକୁ ଲାଗୁଛି କି ମାନେ କୌଣସି କଣ୍ଟାକ୍ଟରେ ସେମାନେ ଆସିଥିବେ, ସେଇଟା ଏବେ ଫର୍ଦର ଆସର୍ଟେନ୍ କରାଯିବ।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ନିର୍ମାଣ କାମ 2 ବର୍ଷ ଧରି ବନ୍ଦ ପଡ଼ିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କମିଟି କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ପ୍ରକଳ୍ପର 70% କାମ ସରିଥିବା ବେଳେ ଆସନ୍ତା ମାସ ମଧ୍ୟରେ ବାକି କାମ ଆରମ୍ଭ ନ ହେଲେ ପୁଣି ଏକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି।
ଆଜି ପ୍ରକୃତରେ ଲୋୟର ସୁକତେଲ କାମ ଆରମ୍ଭ କରବାର ଆଉ ବିସ୍ଥାପିତମାନଙ୍କର ସମସ୍ୟାର ଉପରେ ଜିଲ୍ଲାପାଳଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଇଛି। ଗୋଟେ 7 ଜଣିଆ କମିଟି ଆମେ ଆସିଥିଲୁ ଏବଂ ଆମେ ତାଙ୍କୁ ଗୋଟେ ଡେଡ଼ଲାଇନ୍ ଦେଇଛୁ ସରକାରଙ୍କୁ ଯେ ଆସନ୍ତା ଗୋଟେ ମାସ ଭିତରେ ଯଦି ପ୍ରକଳ୍ପ କାମ ଆରମ୍ଭ ନାଇଁ ହୁଏ, ତାହେଲେ ନିଶ୍ଚିତ ରୂପରେ ଫେର ଥରେ ଜନ ଆନ୍ଦୋଳନ ହେବାର ଲାଗି ଯାଉଛି।
ଯେ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ, ଏ ଜିଲ୍ଲାର ବିକାଶ ହଉ ବୋଧେ ସେ ଚାହାନ୍ତି ନାହିଁ। ଅତଏବ ଆଜି ଆମେ ଉଦ୍ୟମ କରିଛୁ ଦଳମତ ନିର୍ବିଶେଷରେ ସମସ୍ତେ ଗୋଟେ ସ୍ୱରରେ କହିବା ପାଇଁ, ସବୁ ସଂଗଠନ ଲୋକ ବି ସେଥିରେ ସହମତି ଯେ ଲୋକଙ୍କର ସମସ୍ୟା ମଧ୍ୟ ସମାଧାନ କରାଯାଉ ଏବଂ ଲୋୟର ସୁକତେଲ ପ୍ରକଳ୍ପ ମାସେ ଭିତରେ କାମ ଆରମ୍ଭ ହେଉ। ଯଦି ମାସେ ଭିତରେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ବଜାରଠାରେ ଜିଲ୍ଲାର ପ୍ରଥମ ଗ୍ରାମ୍ୟ ନ୍ୟାୟାଳୟ ଉଦ୍ଘାଟିତ ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ହାଇକୋର୍ଟର ବିଚାରପତି ସଞ୍ଜୀବ ପଣ୍ଡା ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତେବେ ଏହି ନ୍ୟାୟାଳୟ ସ୍ଥାପନ ଯୋଗୁଁ ରଘୁନାଥପୁର ବ୍ଲକ ସମେତ ପାଖାପାଖି ବ୍ଲକର ହଜାର ହଜାର ଲୋକ ସୁବିଧାରେ ନ୍ୟାୟ ପାଇପାରିବେ ବୋଲି କହିଛନ୍ତି ଜିଲ୍ଲା ଓକିଲ ସଂଘ ସଭାପତି।
ଆଗାମୀ ଦିନରେ ଆଗକୁ ଯୋଜନା ଅଛି ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋର୍ଟ ଖୋଲିବ। ଲୋକମାନଙ୍କ ପାଖରେ ନ୍ୟାୟ ପହଞ୍ଚିବା ପାଇଁ ସରକାରଙ୍କର ଏ ଯୋଜନା, ଏ ଯୋଜନାକୁ ଆଗେଇ ନେଉଛନ୍ତି ହାଇକୋର୍ଟଙ୍କ ସହଯୋଗରେ। ଆଉ ମୋ ମତରେ ଲୋକମାନେ ବହୁତ ନ୍ୟାୟ ପାଇବେ, ସୁବିଧାରେ ନ୍ୟାୟ ପାଇବେ। ଅଯଥା ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ ସେ ଖର୍ଚ୍ଚାନ୍ତ ହେବେ ନାହିଁ, ସବୁ କିଛି ସୁବିଧା ହେବ ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। କାରଣ ପାଖ ହେଇଗଲା, ଲୋକମାନଙ୍କ ଯିବା ଆସିବା କରିବାକୁ ସୁବିଧା ହେବ ଆଉ ଖର୍ଚ୍ଚ ବି କମ୍ ହେବ। ପାଖ ରହିଲା ଅର୍ଥ ସିଙ୍ଗିଲ୍ କୋର୍ଟ ହେଲେ ବିଚାର ବି ହେଇପାରିବ, ଚଞ୍ଚଳ ବିଚାର ହେଇପାରିବ।
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜି ଅନ୍ତର୍ଜାତୀୟ ଯୁବ ଦିବସ ପାଳିତ ହୋଇଛି। ବିଗତ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ କଲେଜରେ ଥିବା ରେଡ୍ ରିବନ୍ କ୍ଲବମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜି କୋଭିଡ ନିୟମ ପାଳନ ସହ ଏକ ସୁସ୍ଥ ସମାଜ ଗଠନ ପାଇଁ ଶପଥ ପାଠରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ବାଲୁକା କଳା ଜରିଆରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏହି ବାଲୁକା କଳାକୁ ଓସ୍କାଷ୍ଟ୍ର ପ୍ରକଳ୍ପ ନିର୍ଦ୍ଦେଶିକା ସଂଯୁକ୍ତା ସାହୁ ଉନ୍ମୋଚନ କରିଥିଲେ। ରେଡ୍ ରିବନ୍ କ୍ଲବର ସଦସ୍ୟ ଏବଂ କାଉନସିଲରମାନଙ୍କ ସହଯୋଗରେ ଭୁବନେଶ୍ୱରର ପ୍ରମୁଖ ଛକଗୁଡ଼ିକରେ କୋଭିଡ ଯୋଦ୍ଧା ଓ ସାଧାରଣ ଲୋକଙ୍କୁ HIV ବାର୍ତ୍ତାବହ ମାସ୍କ, ସାନିଟାଇଜର ଓ ଲିଫଲେଟ୍ ବଣ୍ଟାଯାଇଥିଲା। ଅପରାହ୍ନରେ ରାଜ୍ୟର ବିଭିନ୍ନ କଲେଜରେ ଥିବା ରେଡ୍ ରିବନ୍ କ୍ଲବର କାଉନସିଲର ଓ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭର୍ଚୁଆଲ ବୈଠକ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅଞ୍ଜନା ପଣ୍ଡା, ଯୁଗ୍ମ ନିର୍ଦ୍ଦେଶିକା ରଞ୍ଜିତା ବେହେରା ଓ ପ୍ରତିଷ୍ଠାନ ଅଧିକାରୀ ଶୁଭେନ୍ଦୁ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ଧାର୍ଯ୍ୟ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଆସନ୍ତା 23 ତାରିଖ ରବିବାର ଦିନ ତୁଳା ଲଗ୍ନ ଅନୁଯାୟୀ ସକାଳ 8:35ରୁ 9:50 ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗି କରାଯିବ।
ପରମ୍ପରା ଅନୁସାରେ ନନ୍ଦ ଉତ୍ସବ ଅବସରରେ ଆଜି ଏହି ଲଗ୍ନ ଧାର୍ଯ୍ୟ ହୋଇଛି। ଆଜି ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଂଘ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଥିଲା। ଦେବୀ ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ଘରେ ଘରେ ନୂଆଖାଇ ଉତ୍ସବ ପାଳନ କରିବେ।
ମକର ପଞ୍ଚମୀ 23 ତାରିଖ ରବିବାର ଦିନ ସକାଳର 9:35 9:50 ଭିତରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାନେ ନୂଆ ଭୋଗ ଲାଗ୍ବା। ତାରପରେ ଅନ୍ୟ ଅନ୍ୟ ସ୍ଥାନମାନଙ୍କରେ ନିଜ ନିଜର ଘରେ ସମସ୍ତେ ନିଜ ନିଜ ସମୟ ଅନୁସାରେ ଭୋଗ।
ସମ୍ବଲପୁରରେ ପ୍ରଚଳିତ ଗୋଟେ ନିୟମ ହେ ଯେ ଜନ୍ମାଷ୍ଟମୀ ପରଦିନ ଯେନ୍ଟା ନନ୍ଦୋତ୍ସବ କହେସୁଁ, ସେଦିନ ଆମେ ଆସିକିରି ବ୍ରହ୍ମପୁରା ମନ୍ଦିରରେ ଇ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ଏବଂ ଆମର ବ୍ରହ୍ମପଣ୍ଡ ପଣ୍ଡିତମାନଙ୍କର ଆନୁକୂଲ୍ୟରେ ଇ ପଶ୍ଚିମ ଓଡ଼ିଶାରେ କେନ୍ତାକରି ନୂଆଖାଇ ହେବା ଆଉ ମା ସମଲେଶ୍ୱରୀ କେନ୍ ଦିନଟା ଠିକ୍ ହେବା, ଆଗରୁ ତ ଦିନ ଧାର୍ଯ୍ୟ ହେଇଥାଏ, ଆମେ ଗୋଟେ ସମୟ ଠିକ୍ କରୁ ଆଉ ସେଟା ଆଜି ଆମେ ଠିକ୍ କଲୁ ଯେ ଯେନ୍ ଆସୁଛେ 23 ତାରିଖ ଦିନ ରବିବାର ପଡ଼ୁଛେ, ସେଦିନ 9:35ରୁ 9:50 ତୁଳା ଲଗ୍ନରେ ମା ସମଲେଶ୍ୱରୀ ଭୋଗ ଲାଗବା, ତାପରେ ସମସ୍ତେ ଖାଇବା।
ଆସିବା ପାଣିପାଗ ଖବରକୁ। ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 15ରେ ସବୁ ଜିଲ୍ଲାରେ ବର୍ଷା ହୋଇପାରେ, ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ବଲାଙ୍ଗୀର ଜିଲ୍ଲା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି।
अगला 2-3 दिन तक उड़ीसा में मेनी प्लेसेस में कोई स्थानों पर हल्का से मध्यम बारिश होगा और 15 अगस्त में उड़ीसा सभी डिस्ट्रिक्ट्स में लगभग बारिश होगा, heavy to very heavy rainfall भी। अगला 24 घंटे का हेवी रेनफॉल का जो वार्निंग है, इसमें मालकानगिरी, नुआपाड़ा, केओंझर, मयूरभंज, बरगढ़, बलांगीर और अगला 24 घंटे में थंडरस्टॉर्म एक्टिविटी का चांसेस है लाइटनिंग का साथ। अंगुल, ढेंकानाल, केओंझर, मयूरभंज, बालासोर, भद्रक, जाजपुर, केंद्रपाड़ा, जगतसिंहपुर, खुर्दा, कटक, पुरी। 14th and 15th इसमें मानसून करंट स्ट्रेंथ होने का चांसेस।
ସେପଟେ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ କାଲିମେଳା ମୋଟୁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ କାଲିମେଳା ବ୍ଲକର MV 96 ପୋଲ ଉପରେ ପ୍ରାୟ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଏହି ରାସ୍ତାରେ ଗାଡ଼ି ମୋଟର ଚଳାଚଳ କରିପାରୁନାହିଁ। ପୋଲର ଦୁଇ ପାର୍ଶ୍ୱରେ ଅନେକ ସମୟ ହେଲା ଯାନବାହନ ମଧ୍ୟ ଅଟକି ରହିଥିଲା। ସେପରି କାଙ୍ଗୁରକୋଣ୍ଡା ବଜାରରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିଛି। ଏଠାକାର ବିଭିନ୍ନ ଦୋକାନ ଓ ଘର ଭିତରେ ମଧ୍ୟ ପାଣି ଜମି ରହିଛି। ବନ୍ୟା ପରିସ୍ଥିତିକୁ ଦେଖି MV 79 ଥାନା କର୍ମଚାରୀଙ୍କୁ ସଜାଗ ରଖାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।